ବିନା ଫଳକରେ ବ୍ଲକ ପରିସରରେ ନିର୍ମାଣ କାର୍ଯ୍ୟ। ବିନା ଫଳକରେ ନିର୍ମାଣ କାର୍ଯ୍ୟ, ତାହା ପୁଣି ବ୍ଲକ ପରିସରରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକ ପରିସରରେ। ବ୍ଲକ ପ୍ରବେଶ ପଥରେ ଏକ ନୂତନ ଗୃହ ନିର୍ମାଣ ଜାରି ରହିଛି। ଏପରିକି ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଫଳକରେ ଏହି କାର୍ଯ୍ୟର କୌଣସି ତଥ୍ୟ ଲେଖାଯାଇ ନାହିଁ। ସାଧାରଣତଃ କୌଣସି ସରକାରୀ ପ୍ରକଳ୍ପର ବା ନିର୍ମାଣ କାର୍ଯ୍ୟ ସ୍ଥଳରେ ଉକ୍ତ କାର୍ଯ୍ୟର ସମସ୍ତ ବିବରଣୀ ଉଲ୍ଲେଖ ରହିବା ନିୟମ ରହିଛି। କିନ୍ତୁ ବ୍ଲକ ପରିସରରେ ହେଉଥିବା ନିର୍ମାଣ କାର୍ଯ୍ୟର ଫଳକ ନ ରହିବା ବ୍ଲକ ପ୍ରଶାସନ ଠିକାଦାରଙ୍କ ମନମୁଖୀ ଆଭିମୁଖ୍ୟକୁ ପ୍ରମାଣିତ କରୁଛି। ଯଦି ବ୍ଲକ ପରିସରରେ ହେଉଥିବା ନିର୍ମାଣ କାର୍ଯ୍ୟ ଏଭଳି ହେଉଛି, ଗ୍ରାମାଞ୍ଚଳରେ ହେଉଥିବା ନିର୍ମାଣ କାର୍ଯ୍ୟ କିଭଳି ହେଉଥିବ, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ସ୍ପଷ୍ଟ ଅନୁମାନ କରାଯାଇପାରେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।